ମାତୃଭାଷା ଓଡ଼ିଆରେ ହେବ ସବୁ ସରକାରୀ କାମ। ପ୍ରେସ୍ ଇସ୍ତାହାର, ବିଜ୍ଞପ୍ତି ସହ ସମସ୍ତ ସରକାରୀ ନଥିପତ୍ର ଓଡ଼ିଆରେ ଲେଖାଯିବା ବାଧ୍ୟତାମୂଳକ। ନିୟମ କଡ଼ାକଡ଼ି ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କହିଲେ, ଓଡ଼ିଆ ଅସ୍ମିତାକୁ ମିଳିବ ବଳ। ଜାରି ହେଲା ସୁଭଦ୍ରାର ଆନୁଷ୍ଠାନିକ ମାର୍ଗଦର୍ଶିକା। ଯୋଜନାରେ ସାମିଲ ହୋଇପାରିବେ ଆଶା ଓ ଅଙ୍ଗନବାଡ଼ି ଦିଦି। ସିଆର୍ପି, ଏମ୍ବିକେ ଏବଂ ଆଉଟସୋର୍ସିଂ ଏଜେନ୍ସିରେ ନିଯୁକ୍ତ ମହିଳା ବି ହେବେ ଉପକୃତ। ତଥ୍ୟ ଜାଣିବା ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। ପଶ୍ଚିମବଙ୍ଗରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ? ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟପାଳ ଆନନ୍ଦ ବୋଷ। ବେଙ୍ଗଲ ସ୍ଥିତିର ଦେଲେ ଅପଡେଟ୍। ସେପଟେ ମମତାଙ୍କ ବୟାନକୁ ଓଡ଼ିଶା ରାଜ୍ୟପାଳଙ୍କ ନିନ୍ଦା। କହିଲେ, ବିଭାଜନକାରୀଙ୍କୁ ସୁହାଇବ ଦିଦିଙ୍କ କଥା। ନବୀନଙ୍କ ନୂଆ ଓ କାର୍ଯ୍ୟକ୍ରମ ବନ୍ଦ କଲେ ମୋହନ। ଆସିଲା ନୂଆ ଯୋଜନା। ଉଚ୍ଚଶିକ୍ଷା ପାଇଁ ପିଜି, ୟୁଜି ପିଲାଙ୍କୁ ଯୋଗାଇ ଦିଆଯିବ ଆର୍ଥିକ ସହାୟତା। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏବର୍ଷରୁ ହେବ ଲାଗୁ। ବିଜେପିର ଆରୋପ, ଭୋଟ ହାତେଇବାକୁ ଥିଲା ପୂର୍ବ ଯୋଜନା। ବିଜେଡି କହିଲା ନେମ୍ ଚେଞ୍ଜର। ବାର୍ଡ ଫ୍ଲୁ ପ୍ରଭାବ, ଡରରେ ଚିକେନ ଖାଉନାହାନ୍ତି ଲୋକେ। ଦର ଖସିଲା 80 ଟଙ୍କା। ରାଜଧାନୀରେ ଖାଁ ଖାଁ ଆମିଷ ମାର୍କେଟ। ବେପାର ଘାଟା। ମାଛ ରେଟ୍ ବୃଦ୍ଧି ସତ୍ତ୍ୱେ ବୋହି ନେଉଛନ୍ତି ଗ୍ରାହକ। ବାଲେଶ୍ୱର ରେମୁଣାରେ ଚାଞ୍ଚଲ୍ୟ। ଦୁଷ୍କର୍ମ ପରେ 9 ବର୍ଷର ନାବାଳିକାକୁ ପଥରରେ ଛେଚି ହତ୍ୟା ଅଭିଯୋଗ। ନିଖୋଜର 3 ଦିନ ପରେ ପରିତ୍ୟକ୍ତ ଘରୁ ମିଳିଲା ମୃତଦେହ। ଅଭିଯୁକ୍ତ ଗିରଫ। ଏସ୍ପି କହିଲେ, ସ୍ପର୍ଶକାତର ଘଟଣା।
ହେଡଲାଇନ।